କରୁଛି ଏବଂ ସମସ୍ତଙ୍କୁ ସଚେତନ ହେବା ପାଇଁ ନିବେଦନ କରୁଛି। ବିଶ୍ୱ ସ୍ତରରେ ଉପଭୋକ୍ତା ଅଧିକାର ଏବଂ ଆବଶ୍ୟକତାକୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ରାଜ୍ୟ ସରକାର ତରଫରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି ଯେ ଚଳିତ ବର୍ଷର ଯେଉଁ ରଖାଯାଇଛି ବିଷୟବସ୍ତୁ, ସିଏ ହେଲା କିଭଳି ଭାବରେ ପ୍ଲାଷ୍ଟିକ୍ ବର୍ଜନ କରାଯିବ ଏବଂ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ସଚେତନ ଖାଉଟି ସୁରକ୍ଷିତ ଖାଉଟି। ତେଣୁ ଆଜି ଆମେ ସୁରକ୍ଷିତ ହେବା ପାଇଁ ହେଲେ ଆମେ ସଚେତନ ହେବା ପାଇଁ ପଡ଼ିବ ଏବଂ ସେ ସଚେତନତା ପାଇଁ ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରଚାର ପ୍ରସାରର ଏବଂ ସଭା ସମିତି ଜରିଆରେ ଲୋକମାନଙ୍କୁ ଆମେ ଜଣାଇ ରଖୁଛୁ। ତେଣୁ ଶିକ୍ଷାରୁ ସୂଚନା, ସୂଚନାରୁ ଜ୍ଞାନ, ଜ୍ଞାନରୁ ଶକ୍ତି ଆହରଣ କରି ଏହି ଉପଭୋକ୍ତା ଅଭିଯାନରେ ସାମିଲ ହେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏବଂ ଏହି ଅବସରରେ ମୁଁ ଜଣାଇ ଦେଉଛି ଯେ ଛୋଟ ଗାଁ ଗଣ୍ଡାରେ ଥିବା ଯେଉଁମାନେ ଉପଭୋକ୍ତାମାନେ ଅଛନ୍ତି, ଯେଉଁମାନେ 500 ଟଙ୍କା, 1000 ଟଙ୍କାର ଜିନିଷପତ୍ର କିଣୁଛନ୍ତି, ସେମାନେ ଯେଭଳି ଭାବରେ ଠକାମିର ଶିକାର ନ ହୁଅନ୍ତି, ସେଇଠି ହେଲା ଆମର ଚ୍ୟାଲେଞ୍ଜ ଏବଂ ସେଇ ବିଷୟବସ୍ତୁ ଆଜିକାର ବିତର୍କର ବିଷୟ ହେବା ଉଚିତ। କାରଣ 500 ଟଙ୍କା ଏବଂ 1000 ଟଙ୍କାରେ ଯେଉଁମାନେ ଠକାମିର ଶିକାର ହେବେ, ସେମାନେ କୋର୍ଟ କଚେରୀକୁ ଯିବେ ନାହିଁ। କିନ୍ତୁ ଆମେ ଯେଉଁମାନେ ସଚେତନ ଅଛୁ, ଆମେ ସୁରକ୍ଷିତ ହେବା ପାଇଁ, ସେଇଭଳି ବର୍ଗର ଲୋକମାନଙ୍କୁ ସୁରକ୍ଷିତ କରିବା ପାଇଁ ହେଲେ ଆମେ କଡ଼ାକଡ଼ି ଭାବେ ଆଇନକୁ ପାଳନ କରିବା ଦରକାର। ଆଇନର ଅଭାବ ନାହିଁ, କିନ୍ତୁ ଆଇନକୁ କାର୍ଯ୍ୟକାରିତା କରିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତଙ୍କୁ ଜଣାଇ ଦେଉଛି, ସମସ୍ତ ବ୍ୟବସାୟୀ ଭାଇ ବନ୍ଧୁ ମାନଙ୍କୁ ନିବେଦନ କରିବି, ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ନିବେଦନ କରିବି ଯେ ସେମାନେ ଯେଭଳି ଭାବରେ ଆମର ଉପଭୋକ୍ତା ଯେଉଁମାନେ ସ୍ମଲ୍ ଗାଁ ଗଣ୍ଡାରେ ଥିବା ଉପଭୋକ୍ତାମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖିବେ। ଆଜି ସେହି ଅନୁସାରେ ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ ହେବା ପାଇଁ ଏବଂ ଏକ ଶୋଷଣମୁକ୍ତ ସମାଜ ଗଠନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏବଂ ଏହି ଅବସରରେ ଖାଉଟି ସୁରକ୍ଷା ଏବଂ ଖାଉଟି ସଶକ୍ତିକରଣ